ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳ ବସ୍ତ୍ର ଭୂତା ସାମାପତି ଭଗବତୀ ନିଶେଷ ଚୋଟ ପାଏ।
ନବଘନ କହାଇ ଦ୍ୱାରି ଶୁଣି ଆସଇନା।
ପାଣ୍ଡବ ବୋଲାଇ ସପ୍ତ ଦିନେ ଧନୁ ହୁଳେ ଧରିଲି ଧରଣୀ ଖଣ୍ଡବ ବନ ଗହିଲେ ଶ୍ରୀମାନ ସତ୍ୟମନ୍ତଟେ ପରାକ୍ରମୀ ଧୀର ଦଶ ନାମରେ ପ୍ରସିଦ୍ଧ ଏ ନାମ ଧନୁର୍ଧର। ବ୍ୟାସଦେବଙ୍କର ମୁଁ ଅଟଇ ଯେ ନାତି। ମୋର ନାମ ଅର୍ଜୁନ, ମୋର ନାମ ଅର୍ଜୁନ, ବୀର ବୀରଙ୍କ ପରେ ଚକ୍ର। ଆରେ କଣ, ଆରେ କଣ, ଆରେ କଣ, ଏ କଣ ସଜ୍ଜର ଘଟଣା, ସଜ୍ଜର ଘଟଣା, ସଜ୍ଜର ଘଟଣା। ମୁଁ ବ୍ରହ୍ମା ବିଷ୍ଣୁ ଏବଂ ଶିବ ଧ୍ୟାନ କରି ଶୟନ କରିଥିବା ସମୟରେ ଗୋଟିଏ ସାମାନ୍ୟ ନାରୀର କଣ୍ଠସ୍ୱର ମୋ କର୍ଣ୍ଣରେ ବାରମ୍ବାର ସ୍ପର୍ଶ କରୁଛି। ଏ ଖବର ମୁଁ କାହା ଦ୍ୱାରା ବୁଝିବି? ବେଶ ବେଶ, ମନେ ହେଲା ନିଜର ଦ୍ୱାରିକାର ଦୂତକୁ ଡକାଇ, ନିଜର ଦ୍ୱାରିକାର ଦୂତକୁ ଡକାଇ ଦୂତ ଦ୍ୱାରା ହିଁ ପ୍ରତିଶୋଧ ନେବି। ହଁ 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 ହଁ, ଦୂତ ଦ୍ୱାରା ହିଁ ପ୍ରତିଶୋଧ ନେବି। ରେ ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଦ୍ୱାର ରକ୍ଷକ, ଅତି ଶୀଘ୍ର ସଭାରେ ଉପସ୍ଥିତ ହୁଅ, ଉପସ୍ଥିତ ହୁଅ। ଏହା ହିଁ ମୋର ଆଦେଶ, ହିଁ ମୋର ଆଦେଶ। ହଁ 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 ହଁ, ଏହା ହିଁ ମୋର ଆଦେଶ।
ମାତୃତୁଲ୍ୟ, ପିତୃତୁଲ୍ୟ, କୃପାମୟୀ, ସ୍ନେହମୟୀ, ମମତାମୟୀ।
ହଁ ହଁ
ଆଜି ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା, ପ୍ରସିଦ୍ଧ ମାଟି, ମର୍ଯ୍ୟାଦାର ମାଟି, ମାନବିକତାର ମାଟି, ପ୍ରତୀକ କଳାରେ ଭରପୁର ଗାଁ ନନ୍ଦିକ ଗ୍ରାମରେ ଆଜି ଆମର ଜଣେ କଳାକାର ଯେ କି ସ୍ୱର୍ଗତ ସହଦେବ ସାହୁ, ତାଙ୍କର ଆତ୍ମା ସଦ୍ଗତି ଅର୍ଥେ ନାଟକ ମଞ୍ଚସ୍ଥ ହେଇଛି ମହାନ ପୌରାଣିକ ନାଟକ ଭାରତଲୀଳା ବା ଅର୍ଜୁନ ସୁଭଦ୍ରା ଗୁପ୍ତ ମିଳନ।
ହଁ ଆଚ୍ଛା ହଁ ଠିକ।
ଏଇ ନାଟକରେ ଗୋଟିଏ କ୍ଷୁଦ୍ର କଳାକାର ବା ଜଣେ ଗାୟକ ଆପଣଙ୍କ ଗହଳିରେ ଉପସ୍ଥିତ ହୋଇଛନ୍ତି।
ହଁ
ଆଜ୍ଞା, ସର୍ବପ୍ରଥମରେ ଗାୟକ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଆଜି ଗୋଟେ କର୍ତ୍ତବ୍ୟ ପାଳନ କରିବାକୁ ପଡ଼ିବ।
ହଁ କଣ କର୍ତ୍ତବ୍ୟ?
କଣ ସେଇ କର୍ତ୍ତବ୍ୟ?
କଣ?
ଭଗବାନଙ୍କର ଟିକେ ଆମେ ଜଣାଣ କରିବା, ଭଗବାନଙ୍କର ଟିକେ ଜଣାଣ କରିବା।
କିପରି? ହଁ
ଆଜି ଲେଖୁଛନ୍ତି ଆମର ତ୍ରିନାଥ ଗୌଡ଼ ମନ ଚୈତନ୍ୟ ସମ୍ବାଦ।
ହଁ
ମନ ଭଗବାନଙ୍କୁ ଯୋଡ଼ିଏ ପଦ ପଚାରୁଛି।
କିପରି? ଚୈତନ୍ୟ। ହଁ କଣ ବୋଲି?
କଣ ବୋଲି ପଚାରୁଛି ଲକ୍ଷ୍ୟ କରନ୍ତୁ। ମନ ଚୈତନ୍ୟ ସମ୍ବାଦ।
ହଁ
ମନ ନିରତେ ଭଜ ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗତ ଜଞ୍ଜାଳୁ ମୁକ୍ତ ପାଇଯିବ, ଏହି ସଂସାର ମଧ୍ୟରୁ ମୁକ୍ତ ପାଇଯିବ।
ହଁ ହଁ,
କେ କରିପାରିବ ସେ ଜନ୍ତୁ ରାଜା ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆଜ୍ଞା, ସଂସାର ମଧ୍ୟରେ ଆଜି ଦିଟା ଜିନିଷକୁ ଛାଡ଼ିଦେଲେ ଏ ବିଶ୍ୱ, ଏ ବ୍ରହ୍ମାଣ୍ଡ, ଏ ସଂସାର ନାହିଁ।
ହଁ ହଁ, ନାହିଁ।
କାହିଁକି ଭଗବାନଙ୍କର ଟିକେ ଦର୍ଶନ ପାଇବା ଦରକାର।
ହଁ,
ଦର୍ଶନ ପାଇବାକୁ ହେଲେ ସେତିକି ପରିଶ୍ରମ କରିବାକୁ ପଡ଼ିବ।
ପଡ଼ିବ।
କାହିଁକି ପଡ଼ିବ?
କାହିଁକି?
ଆଜି ଜଗଦୀଶ ହରି ସତ୍ୟ ଅବତରୀ ଉଦ୍ଧାର କରିଲ ସୁର ସମାଜ, ଜମି ତିନି ପାଦ ଦାନ ଦେଇକରି ପାତାଳେ ଚାପିଲ ସେ ବଳି ରାଜା ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହଁ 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 ହଁ, ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆଜି ଜନକ ସତ୍ୟରେ ତ୍ରେତୟା ଯୁଗରେ ସଙ୍ଗେ ଘେନିଗଲ ସୀତା ସାନୁଜ, ଜଳେ ସେତୁ କରି ଯାଇ ଲଙ୍କାପୁରୀ, ଜଳେ ସେତୁ କରି ଯାଇ ଲଙ୍କାପୁରୀ ବିନାଶ କଲ ମିଶ୍ର ତନୁଜ ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହଁ ହଁ, ଠିକ। ହଁ, ମନ ନିରତେ ଭଜ ଜଗନ୍ନାଥଙ୍କୁ, ମନ ନିରତେ ଭଜ ଜଗନ୍ନାଥଙ୍କୁ।
ଆହୁରି ଜଗିଥିଲ ଯାଇ ଦ୍ୱାପର ଗୋପରେ ବନ୍ଦୀ ଶାଳେ ଜନ୍ମି ହେ ଚତୁର୍ଭୁଜ, ଜଡ଼ ପ୍ରାୟ ହୋଇ ଜୀବନ ଛାଡ଼ିଲା ମଞ୍ଚାରୁ ପଡ଼ିଣ ସେ କଂସ ରାଜ ଜଗନ୍ନାଥଙ୍କୁ ମନ ନିରତେ ଭଜ ଜଗନ୍ନାଥଙ୍କୁ।
ହଁ ହଁ, ମନ ନିରତେ ଭଜ ମନ ନିରତେ ଭଜ ଜଗନ୍ନାଥ।
ପବିତ୍ର ରଙ୍ଗମଞ୍ଚ ତରଫରୁ, ପ୍ରିୟ ବନ୍ଧୁଙ୍କ ତରଫରୁ, ଆଜ୍ଞାମାନଙ୍କର ବିଷୟବସ୍ତୁ ତରଫରୁ ଆଜି ଗୋଟିଏ ପଦ ଆପଣଙ୍କୁ କହିବି ଆଜ୍ଞା।
ନିଶ୍ଚୟ। ହଁ,
କଣ କହିବି?
କଣ?
କଣ?
ସ୍ରଷ୍ଟା ସୃଷ୍ଟି ପ୍ରଭାବିଣମ ତ୍ରିଦଶ ଦାରୁଦ୍ରମୀ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା,
ହଁ
ଲତା।
ବିନା ସୂତ୍ରେ ନ ଗୁନ୍ଥିତା ମୋତି ମାଣିକ ବୈଦୁର୍ଯ୍ୟ।
ହଁ
ଆଜ୍ଞା, ସ୍ରଷ୍ଟା କହିଲେ ଜଗତର ପିତା ବ୍ରହ୍ମା,
ହଁ
ହଁ
ହଁ,
ସୃଷ୍ଟି କହିଲେ ବ୍ରହ୍ମାଣ୍ଡ। ଜଗତର ପିତା ବ୍ରହ୍ମା ଅକ୍ଳାନ୍ତ ପରିଶ୍ରମ କରି ଏ ଦୁନିଆଟାକୁ ତିଆରି କଲେ।
ହଁ
ଦୁନିଆର ଅର୍ଥ କଣ ଆଜ୍ଞା?
କଣ?
ଦୁନିଆ ଦିଟା ନିଆଁ।
ଆଚ୍ଛା,
ଜନ୍ମ ହେଲା ସମୟରେ ଗୋଟିଏ ନିଆଁ, ମୃତ୍ୟୁବରଣ କଲା ସମୟରେ ଗୋଟିଏ ନିଆଁ।
ହଁ,
ହଁ
ଏ ଦୁନିଆରେ ଚଳିବାକୁ ହେଲେ ଆମକୁ ଆଶ୍ରୟଟିଏ ନିହାତି ଦରକାର।
ହଁ,
ଆବଶ୍ୟକ।
ତ୍ରିଦଶ ଦାରୁଦ୍ରୁମେ, ତ୍ରିଦଶ କହିଲେ କଣ?
କଣ?
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତାଙ୍କର ଆଶ୍ରୟ ନେଇ ରଙ୍ଗମଞ୍ଚ ପରିଚାଳନା କରିବାକୁ ପଡେ।
ହଁ,
ହଁ ହଁ, ଦୂତ।
ବୁଝିଲେ ମହାପ୍ରଭୁ? ହେଲେ ଆଜ୍ଞା, ଆମକୁ କଣ ଦରକାର ଜାଣିଛ?
ହଁ,
କଣ?
ଆରେ କଣ?
ଆଜ୍ଞା, ଗୋଟିଏ ଆଶୀର୍ବାଦକ ଶ୍ଲୋକ ଦରକାର, ଆଶୀର୍ବାଦକ ଆତ୍ମଙ୍କ ଶ୍ଲୋକ ଦରକାର।
ହଁ,
କାହିଁକି? ଏ ରଙ୍ଗମଞ୍ଚଟା ଗୋଟିଏ ସଭା ଆଜ୍ଞା।
କାହିଁକି?
ଆଚ୍ଛା, କଣ?
ସଭା କହିଲେ କଣ ବୁଝିଲା ଆଜ୍ଞା? ସଭା ହେଉଛି ଚାରି ପ୍ରକାର: ବେଦ ସଭା, କୀର୍ତ୍ତି ସଭା, ସୁଧର୍ମା ସଭା, ପଣ୍ଡିତ ବ୍ରାହ୍ମଣ ସଭା ବା କବି ସଭା।
କଣ କଣ? ହଁ ହଁ, ଆଚ୍ଛା,
ହେଲେ ଆଜ୍ଞା, ସ୍ୱର୍ଗରେ ସୁଧର୍ମା ସଭା ହେଇଥିଲା, ରାଜତ୍ୱ କରୁଥିଲେ ଦେବରାଜ ଇନ୍ଦ୍ର, ଆଉ ଦେବତା ମାନେ ଅଂଶଗ୍ରହଣ କରିଥିଲେ।
ହଁ, ଆଚ୍ଛା, ହଁ
ହଁ, କଣ?
ମାଷ୍ଟ୍ରେ, ଆମର ରଙ୍ଗମଞ୍ଚରେ ଦେବତା କେଉଁମାନେ?
କୋଉମାନେ?
ରଙ୍ଗମଞ୍ଚ କୋଉଟା ଆଜ୍ଞା? ଏ ରଙ୍ଗମଞ୍ଚଟା ହେଉଛି ଗୋଟେ ସଭାଟି ଆଜ୍ଞା।
ହଁ,
ଏ ସଭାରେ ଦେବତା କିଏ ଜାଣିଛ?
କିଏ ସେ?
ଏ ବନ୍ଧୁମାନେ ଆମର ଦର୍ଶକମାନେ ହେଲେ ଆମର ଦେବତା।
ଦର୍ଶକ ମାନେ ହେଲେ ଆମ ଦେବତା। ହଁ
ହେଲେ ଦେବତାମାନଙ୍କର ଆଶୀର୍ବାଦ ଆମେ ଲାଭ କରିବା।
ହଁ, କିପରି?
କେମିତି ଆଶୀର୍ବାଦ ଲାଭ କରିବା?
କେମିତି?
ଆଜ୍ଞା, ଆଗନ୍ତୁ ଅଗତ୍ୟା ବହୁ ରାଜଲକ୍ଷ୍ମୀ, ଜଗତ ଜନନୀ କୃପାମୟୀ ମା ଲକ୍ଷ୍ମୀ,
ହଁ।
ହଁ
ତାଙ୍କର ଅପାର କରୁଣା ଏଇ ରଙ୍ଗମଞ୍ଚ ପାଇଁ ନିତ୍ୟାନ୍ତ ଆବଶ୍ୟକ।
ଆଚ୍ଛା।
ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ଅକର୍ମ କର୍ମଦାୟକ ଶିବ ମହାଦେବଙ୍କର ଆଲିଙ୍ଗନ ନିହାତି ଦରକାର ଆଜ୍ଞା।
ହଁ। ଶିବ। ହଁ ହଁ।
ବାଚା ଶତ୍ରୁଗୁଣ ଦହନ ହୁନ୍ତୁ, ଶତ୍ରୁର ଦୃଷ୍ଟି ଶତ୍ରୁର ନଜର ଏ ରଙ୍ଗମଞ୍ଚକୁ ନ ଲାଗୁ।
ହଁ ହଁ।
ଦଦ ମୁକୁନ୍ଦ ମୁ ଚରଣାରବିନ୍ଦେ, ଦଦ ମୁକୁନ୍ଦ ମୁ ଚରଣାରବିନ୍ଦେ।
ହଁ,
ମୁକୁନ୍ଦ ଅଧିପତି ଭଗବାନ କୃଷ୍ଣଙ୍କର ଆଜି ଅପାର କରୁଣା ହଉ। ମଣିଷର ଦିଟା ଋଣ ଆଜ୍ଞା ହେଲେ ଆଜ୍ଞା, ଗୋଟିଏ ହେଲା ଋଣ କରଜ, ଆଉ ଗୋଟେ ହେଲା ଶତ୍ରୁ ଋଣ, ବୁଝିଲ?
କଣ କଣ? ହଁ
ଆଚ୍ଛା।
ଏମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଦେବଦେବ ମହାଦେବ ଯେ କି ଅକର୍ମ କର୍ମଦାୟକ ଶିବ,
ହଁ।
ହଁ, ଆଚ୍ଛା,
ଜଗତଜନନୀ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ସମସ୍ତଙ୍କର ଆଜି ମଙ୍ଗଳ କାମନା କରିବେ, ବୁଝିଲେ ମହାପ୍ରଭୁ?
ହଁ। ଦୂତ।
ତେଣୁକରି ଆମକୁ ଏଇ ବିଷୟବସ୍ତୁ ରଙ୍ଗମଞ୍ଚରେ ଆଲୋଚନା କରିବା ପୂର୍ବରୁ ମଙ୍ଗଳାଚରଣଟିଏ ଦରକାର।
ହଁ। ଆଚ୍ଛା।
ମଙ୍ଗଳାଚରଣ କଣ?
କଣ?
ମଙ୍ଗଳାଚରଣ ଇତି ମଙ୍ଗଳାଚରଣ।
ହଁ,
ହଁ।
ମଙ୍ଗଳାଚରଣ କେତେ ପ୍ରକାର?
କେତେ ପ୍ରକାର?
ତିନି ପ୍ରକାର।
ହଁ।
କଣ କଣ?
ଜ୍ଞାନ ରସାତ୍ମକ ମଙ୍ଗଳାଚରଣ, ଭକ୍ତି ରସାତ୍ମକ ମଙ୍ଗଳାଚରଣ, ମାତୃପିତୃ ରସାତ୍ମକ ମଙ୍ଗଳାଚରଣ।
ହଁ ହଁ, ଠିକ।
ହଁ।
ବୁଝିଲେ ଆଜ୍ଞା? ଆମକୁ ବର୍ତ୍ତମାନ ମାତୃପିତୃ ରସାତ୍ମକ ମଙ୍ଗଳାଚରଣ ଦରକାର।
ହଁ,
ନିଶ୍ଚୟ।
ଲେଖୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
କିପରି? ହଁ, ଭଞ୍ଜ।
ଗୋଟିଏ ପଦ ଅନେକ ଅର୍ଥ,
ହଁ
ହଁ।
ବୁଝିଲେ? ଟିକେ ଲକ୍ଷ୍ୟ କରନ୍ତୁ,
ହଁ
ଆଚ୍ଛା।
ଆରମ୍ଭ କରିବି, ବସନ୍ତୁ।
ହଁ,
ଏ ଆଜି ନାଗାରୀ ପତି ଘେନ, ନାଗାରୀ ପତି ଘେନ, ଘେନ ମୋର ବନ୍ଦନ ହେ ନାଗାରୀ ପତି ଘେନ।
ଆଚ୍ଛା।
ହଁ,
ଘେନ ମୋର ବନ୍ଦନ ନାଗାରୀ ପତି ଘେନ, ଘେନ ମୋର ବନ୍ଦନ ନାଗାରୀ ପତି ଘେନ,
ଆହୁରି ନାଗ ଶିର ନାଗ ଦଳା ଗଳା ନାଗ, ଏବେ ନାଗ ଶିର ନାଗ ଦଳା ଗଳା ନାଗ, ଏବେ ନଗଜା ପଦ ଭଞ୍ଜ ରଚନ ନାଗାରୀ ପତି ଘେନ, ଘେନ
ହଁ।
ଘେନ ମୋର ବନ୍ଦନ ନାଗାରୀ ପତି ଘେନ, ଘେନ ମୋର ବନ୍ଦନ ନାଗାରୀ ପତି ଘେନ, ଘେନ ମୋର ବନ୍ଦନ ନାଗାରୀ ପତି ଘେନ।
ମୋର ବନ୍ଦନ। ଆଜି ଏ ମା କବି କଣ କଲମ କଲେ ଜାଣିଛ?
କଣ?
ନାଗାରୀ ପତି ଘେନ ଘେନ ମୋର ବନ୍ଦନ।
ଆଚ୍ଛା ଆଚ୍ଛା,
ଆଚ୍ଛା।
ହେଲେ ଆର ଅର୍ଥ କଣ ଜାଣିଛ?
କଣ?
ନାଗ କହିଲେ ସର୍ପ, ସର୍ପର ରିପୁ ହେଲା ମୂଷା,
ସର୍ପ।
ହଁ
ମୂଷା।
ମୂଷାଙ୍କ ପତି ହେଲେ ଗଣେଶ।
ଗଣେଶ।
ହଁ,
କାହିଁକି ଗଣେଶ?
କାହିଁକି?
କାହିଁକି?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁର୍ମେ ଦେବ ସର୍ପ କାର୍ଯ୍ୟ ସୁସର୍ବଦା।
ହଁ, ସର୍ବଦା।
ଆଚ୍ଛା ଆଚ୍ଛା।
ପ୍ରଥମରେ ଅଗ୍ରପୂଜ୍ୟ ଠାକୁର ଗଣେଶ ଆସିଲେ।
ଗଣେଶ।
ଗଣେଶ ଆସିଗଲେ ନାଗାରୀ ପତି, ନାଗ କହିଲେ ସର୍ପ, ସର୍ପର ରିପୁ ଗରୁଡ଼, ଗରୁଡ଼ଙ୍କ ପତି ହେଲେ ନାରାୟଣ।
ସର୍ପ। ଗରୁଡ଼। ନାରାୟଣ।
କାହିଁକି ନାରାୟଣ?
କାହିଁକି?
ଶ୍ରୀକୃଷ୍ଣ କରୁଣାକର ଜନହିତ ରାଧାପତି ସୁନ୍ଦର ଶ୍ୟାମା କାମାଜିତ ପ୍ରସନ୍ନ ବଦନ ମୋହନ ମୋହନ ଦେଖି କୃଷ୍ଣ,
ହଁ
ହଁ।
କୃଷ୍ଣଙ୍କର ଅନ୍ୟ ନାମ ହେଲା ନାରାୟଣ।
ନାରାୟଣ।
ଗଣେ ନାରାୟଣ ଆସିଲେ ନାଗାରୀ ପତି, ନାଗ କହିଲେ ମୁଥା ଘାସ, ମୁଥା ଘାସ ଶତ୍ରୁ ହେଲେ ବୃଷଭ।
ହଁ। ଘାସ। ଷଣ୍ଢ।
ହେ ବୃଷଭ କହିଲେ ଅର୍ଥ ହଉଛି,
ହଁ,
ଷଣ୍ଢ ହେଲେ ହବନି,
ଷଣ୍ଢ କହିଲେ ଅର୍ଥ ହବନି ରେ ମା,
ନା,
ଅଲଗା ହେଇଯାଉଛି।
ଅଲଗା ଅଲଗା ନା ଦିଟା ଦେଖ।
ହଁ
ତମ କଥାରେ ହଉ ବୃଷଭ।
ହଁ, ବୃଷଭ।
ହଁ
ଏ ମା, ବୃଷଭପତି ହେଲେ ମହାଦେବ।
ହଁ।
ହଁ,
ମହାଦେବ।
ମହାଦେବ କାହିଁକି?
କାହିଁକି?
କର୍ପୂର ଗୌରମ କରୁଣାବତାରଂ ସଂସାର ସାର ଭୁଜଗେନ୍ଦ୍ର ହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବ ଭବାନୀ ସହିତ ନମାମି।
ହଁ ହଁ ହଁ
ହଁ।
ମହାଦେବ, ତାଙ୍କର ଅନ୍ୟ ନାମ ହେଲା ରୁଦ୍ର।
ରୁଦ୍ର।
ଗଣେ ନାରାୟଣ ରୁଦ୍ର ଆସିଲେ।
ରୁଦ୍ର।
ନାଗାରୀପତି, ନାଗ କହିଲେ ହସ୍ତି,
ହଁ
ହସ୍ତି।
ହସ୍ତିର ରିପୁ ହେଲା ସିଂହ, ସିଂହଙ୍କ ପତି ହେଲେ ପାର୍ବତୀ, ପାର୍ବତୀଙ୍କ ଅନ୍ୟ ନାମ ହେଲା ଅମ୍ବିକେ।
ସିଂହ। ପାର୍ବତୀ। ଅମ୍ବିକେ।
ହଁ
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଆସିଲେ। ନାଗାରୀପତି, ନାଗ କହିଲେ ହସ୍ତି, ହସ୍ତିର ରିପୁ ହେଲେ ପଦ୍ମମନସ୍ତ, ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କର ଅନ୍ୟ ନାମ କଣ ମା?
ହସ୍ତି। ପଦ୍ମବନସ୍ଥ। ସୂର୍ଯ୍ୟଦେବ। ଭାସ୍କର।
ଭାସ୍କର।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବାୟ ନମସ୍ତୁତେ। ପଞ୍ଚ ଠାକୁର ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ, ସହଦେବ ବାବୁଙ୍କର ଆତ୍ମାଙ୍କୁ ସଦ୍ଗତି କରନ୍ତୁ, କଳାକାର ମାନଙ୍କୁ ମଙ୍ଗଳ କରନ୍ତୁ, ମା ମାଉସୀ ମାନଙ୍କର ଚାଲିବା ବାଟରେ କୁସୁମିତ ହଉ।
ହଁ, କରନ୍ତୁ। ହଁ
ବୋଲ ମନ ଆନନ୍ଦେ କୁମାର ହରି ବୋଲ। ଆଜ୍ଞା, ସର୍ବରି ନିଶାନି ସିଥିନି ରାତ୍ରି ତ୍ରିଜାମା କ୍ଷଣ ଯଖପାହା ବିଭାବରୀ ତମସ୍ୱିନ ରଜନୀ ଯାମିନୀ ତମି।
ତ ହଁ, ଆଚ୍ଛା,
ତମି କହିଲେ ନିଶାରାତ୍ର, ଏ ଅଧରାତ୍ର ସମୟରେ ଆପଣ କଣ ପାଇଁ ନିବେଦନ କରିଛନ୍ତି ମହାପ୍ରଭୁ?
ହଁ, ଏ ତ
ହଁ,
ଆଜ୍ଞା
ଡକାଇବା କାରଣ କହୁଛି ଶୁଣ।
ହଁ,
ଆଜି ପଲଙ୍କରେ ମୁହିଁ ପଡିଥିଲି
ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିରେ, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିରେ।
ବୁଝିଲେ ଆଜ୍ଞା, ନିଶ୍ଚୟ ନିଶ୍ଚୟ
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିରେ, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ କିଏ ଡାକୁଅଛି ରହିରେ।
କିବା ଭୂତ ପ୍ରେତ କିମ୍ବା ରାକ୍ଷସ।
ବିଧାତା ତାକୁ ଛାଡ଼ଇ ଆହେ ଦୂତବର, ଆହେ ଦୂତବର, ଶୀଘ୍ର ବୁଝି ଆସ ଏ ଖବର, ଆହେ ଦୂତବର,
ବୁଝିଲେ ଆଜ୍ଞା, ନିଶ୍ଚୟ ବୁଝିବେ।
ବୁଝି ଆସ ଏ ଖବର, ଆହେ ଦୂତବର, ଶୀଘ୍ର ବୁଝି ଆସ ଏ ଖବର, ଆହେ ଦୂତବର।
ଏ ରକ୍ଷକ, ଆରେ ଗୋସିଅଁ ଦୈତ୍ୟ
ଆଜ୍ଞା। ମାରି ସପ୍ରାଜିତ ଜମା କରିଲେ ଉଦ୍ଧାର, ଗୋସିଆ ଦୈତ୍ୟ ମାରି ସପ୍ରାଜିତ ଜମା କରିଲେ ଉଦ୍ଧାର। ବୁଝିଲେ ଆଜ୍ଞା? ହଉ ଆଜ୍ଞା,
ସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର, ସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର।
ବଳରାମ।
ବୋଇଲେ ଅର୍ଜୁନ ଅତିଥି ହେଲ ଆମ୍ଭର ଚନ୍ଦ୍ର ଶାଳାପୁରେ, ଚନ୍ଦ୍ର ଶାଳାପୁରେ ରହି ଡାକୁଅଛି ଦ୍ୱାରେ, ଚନ୍ଦ୍ର ଶାଳାପୁରେ,
ସାରା ପୁରେ ବୁଝିଲେ ଆଜ୍ଞା, ହଉ ହଉ, ବୁଝନ୍ତୁ ଆଜ୍ଞା, ବୁଝନ୍ତୁ
ଚନ୍ଦ୍ର ଶାଳାପୁରେ କିଏ ଡାକୁଅଛି ଦ୍ୱାରେ, ଚନ୍ଦ୍ର ଶାଳାପୁରେ।
ଏ ରକ୍ଷକ, ଆରେ ଅମରଙ୍କ
ଆଜ୍ଞା। ସମର କରିବା ସାମର୍ଥ୍ୟ ଜଣେ ନାହିଁ, ଅମରପୁରେ ସମର କରିବା ସାମର୍ଥ୍ୟ ଜଣେ ନାହିଁ।
ଅମରକପୁରେ ସମର କରିବା,
ଏ
ବୁଝିଲେ ଆଜ୍ଞା?
ଅମରକପୁରେ ସମର କରିବା ସାମରଥ ଜଣେ ନାହିଁ, ଅମରକପୁରେ ସମର କରିବା ସାମରଥ ଜଣେ ନାହିଁ। କାର୍ମୁକ ଟଙ୍କାର ହୁଙ୍କାର ଶୁଣିଲେ କାଳକିଙ୍କର ଭଜଇ, ଦୀନ ବନ୍ଧୁ ଭାସ, ଦୀନ ବନ୍ଧୁ ଭାସ, ସାହା ହୋଇଥିବେ ପୀତବାସ ଦୀନ ବନ୍ଧୁ ଭାସ,
ବନ୍ଧୁ ଆସା, ବୁଝିଲେ ଆଜ୍ଞା? ହଉ ଆଜ୍ଞା,
ସାହା ହୋଇଥିବେ ପୀତବାସ ଦୀନ ବନ୍ଧୁ ଭାସ, ସାହା ହୋଇଥିବେ ପୀତବାସ ଦୀନ ବନ୍ଧୁ ଭାସ।
ବୁଝିଲେ ଆଜ୍ଞା?
ଆରେ ରକ୍ଷକ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ୍ୟ ଯମ ଭାସ୍କର,
ଆଜ୍ଞା, ଓ ଏହିପରି ଯୋଉ ତଥା ଦିଗପାଳ ମାନେ
ଯାହାର ମନ୍ଦିରେ ପ୍ରବେଶ କରିବା ସକ୍ଷମ ନୁହେଁ,
ପ୍ରବେଶ କରିବା କ୍ଷମତା ନାହିଁ।
ଯାହାର ନାମ ଶୁଣିଲା କ୍ଷଣି ଏ ତ୍ରିଭୁବନ କମ୍ପଇ, ଏ ଯାହାର ଧନୁ କମ୍ପିଲେ ପୃଥିବୀ କମ୍ପଇ।
ଆଜ୍ଞା ଆଜ୍ଞା,
ଆରେ ରକ୍ଷା ନାହିଁ, ରକ୍ଷା ନାହିଁ, ଭାଙ୍ଗିବି ଗାରିମା, ଭୁଲଇ ପିଠି ପର୍ବତେ କରିବି ଚୁନା।
ଭାଙ୍ଗିବି ଗାରିମା, କରିଦେବି ଚୁନା,
ଚତୁର ସେବକ ହୋଇରେ କାଳ ସର୍ପ ଆଗେ ଡାକ ଦେଉଅଛି ବାରମ୍ବାର ରହିମତ ଗର୍ବେ।
କାଳ ସର୍ପ ଆଗେ ରହିବ ତ ଗର୍ବେ।
ମୁଁ ଅତି ଆନନ୍ଦରେ ଶୟନ କରିଥିବା ସମୟରେ କିଏ ସେ ଜଣେ ଦେବୀ କି ମାନବୀ, ଏ ଭୂତ କିମ୍ବା ରାକ୍ଷସୀ, ମୋହର ଦ୍ୱାର ଦେଶରେ 10 ଗୋଟି ନାମ ଧରି ବାରମ୍ବାର ଡାକ ଦେଉଅଛି।
ହଁ ହଁ ଆଜ୍ଞା, ହଁ
ତୁମେ ଯାଇ ଅତି ଶୀଘ୍ର ବୁଝି କରି ଆସ।
ଆଜ୍ଞା, ଆପଣଙ୍କର ମୁଁ ନୌକର, ଆପଣଙ୍କର ଲୁଣ ଖାଉଛି, ଗୁଣଟା ନିଶ୍ଚୟ ଗାଇବି ନା।
ହଁ ହଁ, ନିଶ୍ଚୟ ତ।
ହେଲେ ମହାପ୍ରଭୁ, ଆମର ଗୋଟିଏ ସୁନ୍ଦର ଶ୍ଲୋକ ଗୋଟିଏ ଆସିଲା।
କଣ
କଣ ସେଇ ସୁନ୍ଦର ଶ୍ଲୋକ ଟିକେ ଲକ୍ଷ୍ୟ କରନ୍ତୁ।
କଣ? ହଁ,
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ ନିର୍ଧନେ ବ୍ୟବସାୟ ଚ ସର୍ବକଷ୍ଟ ଦରିଦ୍ରତା।
ହଁ
ଏହାର ମର୍ମଟା କଣ ବୁଝିଲେ ଆଜ୍ଞା?
କଣ?
କଷ୍ଟାବୃତ୍ତି ପରାଧୀନା, ଯିଏ ପର ଅଧୀନରେ କାମ କରୁଛି ତାକୁ ଗୋଟିଏ କଷ୍ଟ।
ହଁ,
ଆପଣଙ୍କ ଅଧୀନରେ ମୁଁ କାମ କରୁଛି, ସେ କଷ୍ଟ ମୁଁ ହିଁ ଜାଣିଛି।
ନିଶ୍ଚୟ।